ଶନିବାର ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା ଜୱାଦ। 4ରେ ସିଭିୟର ସାଇକ୍ଲୋନ୍ର ରୂପ ପ୍ରଭାବରେ 3 ରାତିରୁ ପ୍ରବଳ ବର୍ଷା। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ରାଜ୍ୟ ସରକାର। ଦକ୍ଷିଣ, ଉତ୍ତର ଏବଂ ଉପକୂଳ ଜିଲ୍ଲାକୁ ଜାରି ହେଲା ୱାର୍ଣ୍ଣିଂ। ବାତ୍ୟା ବଢ଼ାଇଲା ଚାଷୀ କୂଳର ଚିନ୍ତା। ବର୍ଷା ପାଣିରେ ଭିଜିବା ଆଗରୁ ତରତର ହୋଇ ଚାଷୀ କାଟୁଛନ୍ତି ପାଚିଲା ଧାନ। କାଳେ ଖଳାରେ ନଷ୍ଟ ହୋଇଯିବ ଧାନ। ପାଲ ଘୋଡ଼ାଇ ଅମଳକୁ ସୁରକ୍ଷିତ ରଖିବାକୁ ଚାଷୀ କରୁଛି ଚେଷ୍ଟା। ସାରା ବିଶ୍ୱରେ ଖେଳୁଛି ଓମିକ୍ରନ୍ ଆତଙ୍କ। କେତେ ରହିବ ପ୍ରଭାବୀ ଓ ଭ୍ୟାକ୍ସିନ୍ କାମ କରିବ କି ନାହିଁ, ସେ ନେଇ ଜାରି ରହିଛି ଅନୁଧ୍ୟାନ। ବିସ୍ତୃତ ରିପୋର୍ଟ ନ ଆସିଥିଲେ ବି ଲୋକଙ୍କ ମନରେ ବଢୁଛି ସନ୍ଦେହ। ଆଜି ରାତିରୁ ଲାଗୁ ହେବ କେନ୍ଦ୍ରର ନୂଆ ନିୟମ। ଭୁବନେଶ୍ୱର ଜୁନିୟର ବିଶ୍ୱକପ୍ ହକି ଖେଳୁଛି ଦକ୍ଷିଣ ଆଫ୍ରିକା ଦଳ। ଖେଳାଳିଙ୍କ ଉପରେ ସତର୍କ ଦୃଷ୍ଟି ରଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରତି 3 ଦିନରେ ହେଉଛି କରୋନା ଟେଷ୍ଟ। ବିଦେଶରୁ ଆସିଥିବା ଅନ୍ୟ ଟିମ୍ ଉପରେ ବି ରହିଛି ନଜର। ଶୀତକାଳୀନ ଅଧିବେଶନର ଆରମ୍ଭରୁ ତାତିବ ବିଧାନସଭା। ମମିତା ପ୍ରସଙ୍ଗ ଉଠାଇ ସରକାରକୁ ଘେରିବେ ବିରୋଧୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗୃହରେ କରାଯିବ ବିରୋଧ। ଗ୍ୟାସ୍ ଦର ବୃଦ୍ଧି ଓ କେନ୍ଦ୍ରୀୟ ଅବହେଳା ବିଜେଡି ପାଇଁ ସାଜିବ ଢାଲ। ବିଜେପି କୋର କମିଟିରୁ ବାଦ୍ ପଡ଼ିଲେ ଅପରାଜିତା। ସାଂସଦଙ୍କ ଏକଲା ଚଲୋ ନୀତି ପଡ଼ିଲା କି ମହଙ୍ଗା? ବୈଜୟନ୍ତ ଓ ଧର୍ମେନ୍ଦ୍ରଙ୍କ ସହ ବହୁ ପୁରୁଖା ନେତା ସାମିଲ। ହେଲେ କେନ୍ଦ୍ରୀୟ ନେତୃତ୍ୱ ଭୁବନେଶ୍ୱର ସାଂସଦଙ୍କୁ ଦେଲେନି ଦାୟିତ୍ୱ। କେନ୍ଦ୍ର ସରକାରଙ୍କ ଉତ୍ତରରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଡ଼ିଶାରେ ଚାଷୀଙ୍କ ମାସିକ ଆୟ 5000 ଟଙ୍କା। ଝାଡ଼ଖଣ୍ଡ ପରେ ସବୁଠୁ ତଳେ ଓଡ଼ିଶା। ପୂର୍ବତନ ନୀତି ଆୟୋଗ ଉପାଧ୍ୟକ୍ଷ କହିଲେ, ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥାରୁ ଓଡ଼ିଶାକୁ ମିଳୁନାହିଁ ସୁବିଧା। ମମିତା ମେହେର ମୃତ୍ୟୁ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମମିତା ମେହେର ହତ୍ୟା ମାମଲାରେ ବର୍ତ୍ତମାନ ସମୟର ଅପଡେଟ୍ ଆସୁଛି ଯେ ପୂର୍ବତନ ଜିଲ୍ଲା ଜଜ୍ ତଦନ୍ତର ଅନୁଧ୍ୟାନ କରିବେ। ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ନେଇ ଏକ ସୂଚନା ସାମ୍ନାକୁ ଆସିଛି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ରାଜ୍ୟ ରାଜନୀତି ବର୍ତ୍ତମାନ ପର୍ଯ୍ୟନ୍ତ ସରଗରମ ରହିଛି। ତେବେ ତଦନ୍ତର ଅନୁଧ୍ୟାନ ନେଇ ହାଇକୋର୍ଟକୁ ରାଜ୍ୟ ସରକାର ଚିଠି ଲେଖିଥିଲେ ଏବଂ ବର୍ତ୍ତମାନ ସମୟରେ ଏହାର ତଥ୍ୟ ସାମ୍ନାକୁ ଆସିଛି। ଜଷ୍ଟିସ୍ ଏଭିଏସ୍ ନାଇଡୁ ଚାଲିଥିବା ତଦନ୍ତର ଅନୁଧ୍ୟାନ କରିବା ନେଇ ଖବର ରହିଛି। ତଦନ୍ତ ଅନୁଧ୍ୟାନ ପାଇଁ ଜଷ୍ଟିସ୍ ନାଇଡୁଙ୍କୁ ହାଇକୋର୍ଟ ଦାୟିତ୍ୱ ଦେଇଛନ୍ତି। ହାଇକୋର୍ଟ ବିଚାରପତି କିମ୍ବା ପୂର୍ବତନ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ଅନୁରୋଧ କରିଥିଲେ ଏବଂ ମମିତା ମେହେର ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ପୂର୍ବତନ ବିଚାରପତି ଅନୁଧ୍ୟାନ କରିବା ନେଇ ଖବର ସାମ୍ନାକୁ ଆସିଛି। ପୂର୍ବତନ ଜିଲ୍ଲା ଜଜ୍ ତଦନ୍ତର ଅନୁଧ୍ୟାନ କରିବେ। ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ରାଜ୍ୟ ସରକାର ଅନୁରୋଧ ମଧ୍ୟ କରିଥିଲେ। ତଦନ୍ତର ଅନୁଧ୍ୟାନ ନେଇ ହାଇକୋର୍ଟକୁ ରାଜ୍ୟ ସରକାର ଚିଠି ଲେଖିଥିଲେ ଏବଂ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏଭିଏସ୍ ନାଇଡୁ ଚାଲିଥିବା ତଦନ୍ତର ଅନୁଧ୍ୟାନ କରିବେ। ତଦନ୍ତ ଅନୁଧ୍ୟାନ ପାଇଁ ଜଷ୍ଟିସ୍ ନାଇଡୁଙ୍କୁ ହାଇକୋର୍ଟ ଦାୟିତ୍ୱ ଦେଇଛନ୍ତି। ପୁଣି ଡରାଇଲାଣି ବାତ୍ୟା, କିନ୍ତୁ ଏଥର ଡିସେମ୍ବର ମାସରେ। ଆସନ୍ତା 4 ତାରିଖରେ ବାତ୍ୟା ଜୱାଦ ଓଡ଼ିଶା ଉପକୂଳ ଛୁଇଁପାରେ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି, 2 ତାରିଖରେ ଏହି ସାମୁଦ୍ରିକ ଝଡ଼ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ ଏବଂ 4 ତାରିଖରେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ହେବ। ଆଜି ଦକ୍ଷିଣ ଥାଇଲାଣ୍ଡ ସାଗରରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହା ଧୀରେ ଧୀରେ ବଳ ଗୋଟାଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ସାମୁଦ୍ରିକ ଝଡ଼ର ରୂପ ନେବ। ପବନର ଗତି ଘଣ୍ଟା ପ୍ରତି 120 କିଲୋମିଟର ରହିପାରେ ବୋଲି ଅନୁମାନ କରାଯାଉଛି। ପୁଣି ଡରାଇଲା ବାତ୍ୟା, 4ରେ ଛୁଇଁବ ଉପକୂଳ। ଦକ୍ଷିଣ ଥାଇଲାଣ୍ଡ ସମୁଦ୍ରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଉଛି। ଉପଗ୍ରହରୁ ନିଆଯାଇଥିବା ଏହି ଚିତ୍ର ଏହାର ଅବସ୍ଥିତିକୁ ଆହୁରି ସ୍ପଷ୍ଟ କରୁଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ସମୁଦ୍ରରେ ଶକ୍ତି ସଂଗ୍ରହ କରିବା ସହ ଆଣ୍ଡାମାନ ସାଗର ମୁହାଁ ହୋଇଛି ଲଘୁଚାପ। 12 ଘଣ୍ଟା ଭିତରେ ଏହା ଆଣ୍ଡାମାନ ସାଗରରେ ଦେଖାଦେବ। ତାପରେ ପଶ୍ଚିମ ଉତ୍ତର ଦିଗକୁ ଗତି କରି ଦକ୍ଷିଣ ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଡିସେମ୍ବର 2 ତାରିଖ ବେଳକୁ ଅବପାତର ରୂପ ନେବ। 3 ତାରିଖରେ ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
ସମୁଦ୍ର ଭିତରେ ଶକ୍ତି ସଂଗ୍ରହ କରିବା ପରେ ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଡିସେମ୍ବର 4 ତାରିଖ ସକାଳୁ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ନିକଟ ଉପକୂଳରେ ସ୍ଥଳଭାଗ ଛୁଇଁବ।
ଆଜି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଦକ୍ଷିଣ ଥାଇଲାଣ୍ଡ ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ, ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 2 ତାରିଖରେ ଗୋଟେ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। 3 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ ଏବଂ 4 ତାରିଖରେ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ ବୋଲି ଆମେ ପୂର୍ବାନୁମାନ କରିଛୁ।
ଓଡ଼ିଶାକୁ ବାତ୍ୟା ଆସୁଛି। 4 ଡିସେମ୍ବରରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମ୍ ବା ଭୀଷଣ ବାତ୍ୟା ରୂପରେ ଓଡ଼ିଶା ସ୍ଥଳଭାଗ ମୁହାଁ ହେବ। ତେବେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମଧ୍ୟରେ ଏହା ସ୍ଥଳଭାଗକୁ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ବାତ୍ୟା ଫଳରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ 3 ତାରିଖରୁ ହିଁ ବର୍ଷା ପବନ ଅଧିକ ହେବାର ସମ୍ଭାବନା କରାଯାଉଛି। ତେବେ 4 ଡିସେମ୍ବରରେ ବାତ୍ୟାଟି ସିଭିୟର ରୂପ ନେଲା ପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ମୁହାଁ ହେବାର ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି।
ସମ୍ଭାବ୍ୟ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହାର ପ୍ରଭାବରେ 3 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 3ରେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 3ରେ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। 4ରେ ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, ନୟାଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖରେ ବର୍ଷା ଏବଂ ପବନର ବେଗ ବଢ଼ିବ। ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।
4 ତାରିଖ ଆଫ୍ଟରନୁନରେ 70ରୁ 80 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟନେସ୍ 90 କିଲୋମିଟର ପ୍ରତି ଘଣ୍ଟା ପବନ ଓଡ଼ିଶା ଉପକୂଳ ନିକଟରେ ପ୍ରବାହିତ ହେଇପାରେ। ଯେତେବେଳେ କି ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟନେସ୍ 110 କିଲୋମିଟର ପ୍ରତି ଘଣ୍ଟା ରହିବ, ଯାହାକି ଗୋଟିଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ପବନ ଅଟେ। ବର୍ତ୍ତମାନ ଆମେ ଏ ପୂର୍ବାନୁମାନ କରିନାହୁଁ ଯେ ଏହା ଉପକୂଳକୁ କେଉଁ ଅଞ୍ଚଳରେ କେତେବେଳେ ଅତିକ୍ରମ କରିବ, କିନ୍ତୁ ଏହା ଆମେ ପୂର୍ବାନୁମାନ କରିଛୁ ଯେ ଏହାର ସବୁଠୁ ଅଧିକ ପ୍ରଭାବ ଓଡ଼ିଶା ଉପରେ ରହିବ ଏବଂ 4 ତାରିଖରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ ବର୍ଷା ଆକାରରେ ଏବଂ ପବନ ଆକାରରେ।
लो प्रेशर अभी थाईलैंड पर है। आज मॉर्निंग का हमारा आज इवनिंग व नाइट तक ये हमारा अंडमान सी में इमर्ज करेगा, अंडमान सी में आएगा और फिर बाई सेकेंड ये डिप्रेशन बनने का चांसेस है इंटेंसिफाई होकर के, फिर फर्दर इंटेंसिफाई होकर के हमारा साइक्लोन बनने का चांसेस है सबसेक्वेंट 24 आवर्स में, ठीक है।
ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ବାତ୍ୟା ସୃଷ୍ଟି ହେଲା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ମୁହାଁ ହେବାର ସମ୍ଭାବନା ରହିଛି। ଯଦି ଏପରି ହୁଏ, ତେବେ ଓଡ଼ିଶାରେ ହୁଏତ ପ୍ରଭାବ ଟିକେ କମିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟର ସମସ୍ତ ବିଭାଗକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗର ଆକଳନକୁ ନଜରରେ ରଖି ଏସ୍ଆର୍ସି କହିଛନ୍ତି, ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବାରୁ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ 3 ତାରିଖ ଏବଂ 4 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମସ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ସେପରି ଯେମିତି କୌଣସି ଖାଦ୍ୟ ପଦାର୍ଥ ଯୋଗାଣ ପ୍ରଭାବିତ ନ ହୁଏ, ତା ଉପରେ ନଜର ରଖିବା ନେଇ ମଧ୍ୟ କୁହାଯାଇଛି। ତଳିଆ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯିବ। 24 ଘଣ୍ଟା କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟକ୍ଷମ କରିବାକୁ ପରାମର୍ଶ ଦେଇଛନ୍ତି। ବର୍ଷା ନେଇ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବାକୁ କହିଛନ୍ତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ବି ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟର ସମସ୍ତ ବିଭାଗକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି।
ଏଥର ଧାନ ଚାଷ ବେଶ୍ ଭଲ ହୋଇଥିଲା, କିନ୍ତୁ ସମ୍ଭାବ୍ୟ ବାତ୍ୟା ଜୱାଦ ଚାଷୀଙ୍କୁ ଏକ ଝଟକା ଦେଇଛି।
ବିଲରେ ପଡ଼ିଛି ପାକଳ ଧାନ। ଡିସେମ୍ବରରେ ହୋଇଥାନ୍ତା ଅମଳ। ଏବେ କିନ୍ତୁ ବାତ୍ୟା ସବୁ ଗଣିତକୁ ବିଗାଡ଼ି ଦେଇଛି। ବର୍ଷା ସହ ପବନ ହେଲେ ସବୁ ଯିବ, ପାଚିଲା ଧାନ ଝଡ଼ିଯିବ, ଚାଷୀର ସବୁ ପରିଶ୍ରମ ବେକାର ଯିବ। ଏହାକୁ ନେଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
2 ଏକର ଜମି ଚାଷ କରୁଥିଲୁ, ଏବେ ଏକରେ ବିଲ ପାଣିରେ ପଡ଼ିକିରି ଅଛି। ଉପାୟ ନାହିଁ କିଛି। ବଡ଼ ମେସିନ୍ ଆସିବୁ, କାଟିବୁନି ନ କରିବୁ, ଖତ ଖତ ହେଇଯିବ। ଆମେ ତ ଏଇ ଶୁଖିଲା କିଆରିଟା ଆଜ୍ଞା ଭାସିଯିବ ବୋଲି ମଜୁରିଆ ପତ୍ର ପକେଇକି ନେଉଛୁ। ଆଉ
ଲଘୁଚାପ ଜନିତ ଲଗାଣ ବର୍ଷା ଯେଉଁ ହେବାର ଗୋଟେ ପୂର୍ବାନୁମାନ କରାଯାଇଛି, ଚାଷୀ ମହଲରେ ଗୋଟେ ଘୋର ଆତଙ୍କ ଖେଳିଯାଇଛି। ଅସ୍ତରଙ୍ଗ ଅଞ୍ଚଳରେ ଯାହା କିଛି ଫସଲ ଥିଲା ତାକୁ ଉଠାଇ ନେବା ପାଇଁ କିଏ ଟ୍ରାକ୍ଟର ଲଗାଇକି ଧାନ ଉଠାଇ ନେଇଯାଉଛି ତ କିଏ ବିଭିନ୍ନ କାମିକା ଲଗାଇ ଚାଷ ଜମିରୁ ଧାନ ନେଇଯିବାକୁ ବସିଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଏବେ ଛାନିଆ, ଉଜୁଡ଼ିଯିବ ଫସଲ। ବାତ୍ୟା ଭୟରେ ଧାନ ସମ୍ପୂର୍ଣ୍ଣ ପାଚି ନଥିଲେ ମଧ୍ୟ ଚାଷୀମାନେ ଏହାକୁ ଅମଳ କରିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ଚାଷୀମାନେ ଜମିରୁ ଧାନ କାଟିବା ଆରମ୍ଭ କରିଦେଇଛନ୍ତି।
ଆଗାମୀ 3-4 ତାରିଖରୁ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ଏବେ ଏତିକି କମ୍ ସମୟ ଭିତରେ ଚାଷୀ କିଭଳି ଭାବେ ଧାନ ଅମଳ କରିବ ଏବଂ କେଉଁଠି ନେଇକି ରଖିବ, ତାକୁ ନେଇ ଏବେ ଚିନ୍ତାରେ।
ସାଧାରଣତଃ ଡିସେମ୍ବରରେ ଓଡ଼ିଶାରେ ବାତ୍ୟା ଆଶଙ୍କା କମ୍ ରହିଥାଏ। ଏଥର କିନ୍ତୁ ଡିସେମ୍ବରରେ ବାତ୍ୟା ଆସି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଧାନକୁ ସୁରକ୍ଷିତ ସ୍ଥାନକୁ ନେବାକୁ ସରକାର ପରାମର୍ଶ ଦେଇଛନ୍ତି। କିନ୍ତୁ ବର୍ଷା ହେଲେ ଚାଷ ଉଜୁଡ଼ିଯିବାର ଆଶଙ୍କା ଜଳ ଜଳ ହୋଇ ଦିଶୁଛି।
ବର୍ଷାକୁ ତ ପୁରା ଭୟ, ଆଉ ସେଥିପାଇଁ ଆମେ ମୂଲିଆ ଚାଲିଆ ସବୁ କଷ୍ଟ ପଡ଼ି ଇଏ କରିକି ରାତି ଦିନ ନ ଖାଇକିରି ବିଲ ବାଟ ଲାଗିଛୁ। ଆଉ କିଛି କାଟିବା ପାଇଁ ଅଛି, ବର୍ଷା ପାଇଁ ଭୟ କରି କିଏ କାଟୁନାହାନ୍ତି। ସେମିତି ଅଛି। ବର୍ଷା ପରେ ଝଡ଼ିଗଲାଣି ଧାନ ମଧ୍ୟ ଗଛରୁ, କାଟିଲେ ଆହୁରି ବେଶୀ ବିଜାର।
ଖରା ହେଉ କିମ୍ବା ବର୍ଷା, ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ଫସଲ ଅର୍ଜନ କରିଥାନ୍ତି। ଆଉ ବର୍ଷା ନାଁ ଶୁଣିଗଲେ ଭୟ ମଧ୍ୟ ହୋଇଥାନ୍ତି। ଏବେ ଯେଉଁ ବର୍ଷା ଆସିବ, ନିଜ ଫସଲକୁ କିଭଳି ଭାବେ ସୁରକ୍ଷିତ ରଖାଯିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି, ଆଉ ଘରର ସମସ୍ତେ କାମରେ ଲାଗି ପଡ଼ିଛନ୍ତି।
ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଅଧିକ ଆଶଙ୍କା ରହୁଥିବାରୁ ଧାନ କାଟି ଖଳାରେ ରଖିଲେ ବର୍ଷା ପାଣିରେ ଗଜା ହୋଇଯିବା ଭୟ ରହିଛି। ଏପରି ସ୍ଥଳେ ବର୍ତ୍ତମାନ ଜମିରୁ ଧାନକୁ କାଟି ନେଇ କେଉଁ ଜାଗାରେ ରଖିବେ ତାକୁ ନେଇ ମଧ୍ୟ ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି।
ବର୍ଷା ଯଦି ହୁଏ ତାହେଲେ ଚାଷୀର ଚାଷ ଉଜୁଡ଼ିଯିବ। ଅନେକ ଜମିରେ ଏବେ ବି ଧାନ ପାଚିନି ଏବଂ କିଛି ଜମିରେ ଧାନ ମଧ୍ୟ ପାଚିଗଲାଣି। 3 ତାରିଖରେ ବର୍ଷା ହେବ, ହାତରେ ସମୟ ବହୁତ କମ୍। ଏଇ କମ୍ ସମୟ ଭିତରେ ଚାଷୀ ଧାନ କାଟିବେ କେମିତି, ନିଜ ଘରକୁ ନେବେ କେମିତି ଏବଂ ସୁରକ୍ଷିତ ସ୍ଥାନରେ ରଖିବେ କେମିତି, ସେ ନେଇ ଚିନ୍ତାରେ।
Bureau report, Kanak news.
ପ୍ରାୟ 2 ବର୍ଷ ପରେ ପୁଣି ଥରେ ପୁରୁଣା କରୋନା ନୂଆ ରୂପ ନେଇ ଭୟ ସଞ୍ଚାର କରିଛି। ଏହି ଅଜଣା ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱ ଡରିଲାଣି। ଏପଟେ ଆଜି ଭାରତ ସରକାରଙ୍କ ଅଧିକାରୀମାନେ ସବୁ ରାଜ୍ୟ ଅଧିକାରୀଙ୍କ ସହ କଥା ହୋଇଛନ୍ତି ଆଉ ପରାମର୍ଶ ଦେଇଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ଦରକାର। ସନ୍ଦେହକୁ ନେଇ ସାଂଘାତିକ ଡର, ନୂଆ ରୂପରେ କରୋନାର ପୁରୁଣା ଭୟ। ଏହି ଓମିକ୍ରନ୍ ଭାଇରସ ପ୍ରକୃତରେ କେତେ ମାରାତ୍ମକ ତାହା ଜାଣିବା ପୂର୍ବରୁ ସାରା ବିଶ୍ୱରେ ଡର ଖେଳିଯାଇଛି। ଏକ ଡର୍ଜନରୁ ଅଧିକ ଦେଶ ନିଜ ସୀମାରେ ପ୍ରବେଶ ନେଇ କଟକଣା ଲାଗୁ କରିଛନ୍ତି। ଏହି ଭ୍ୟାରିଏଣ୍ଟ ଜନ୍ମ ନେଇଥିବା ଦକ୍ଷିଣ ଆଫ୍ରିକୀୟ ଦେଶ ଉପରେ ମୁଖ୍ୟତଃ ଏସବୁ କଟକଣା ଲାଗୁ ହୋଇଛି। ଫଳରେ ପୁଣି ଥରେ କରୋନାକୁ ନେଇ ଗତ 2 ବର୍ଷ ଧରି ଲାଗି ରହିଥିବା ଭୟ ନୂଆ କରି ବଡ଼ ରୂପରେ ସାମ୍ନାକୁ ଆସିଛି। ଓମିକ୍ରନ୍ ଭୂତାଣୁ ନେଇ ସତର୍କ ଭାରତ, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ପରାମର୍ଶ। ସେପଟେ କେନ୍ଦ୍ର ସରକାରଙ୍କ ଅଧିକାରୀମାନେ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ ରାଜୀବ ଭୂଷଣ ବୈଠକ କରି ଓମିକ୍ରନ୍ ମୁକାବିଲା ପାଇଁ 6 ସୂତ୍ରୀ ଉପାୟ ବତାଇଛନ୍ତି। କରୋନା ପରୀକ୍ଷା ଓ ଟିକାକରଣ ବୃଦ୍ଧି କରିବାକୁ ପରାମର୍ଶ। ବିଦେଶ ଫେରନ୍ତା ଯାତ୍ରୀଙ୍କୁ ବାଧ୍ୟତାମୂଳକ ସଙ୍ଗରୋଧ ସହ ସ୍ୱତନ୍ତ୍ର ନଜର ରଖ। ସ୍ୱାସ୍ଥ୍ୟ ଭିତ୍ତିଭୂମି, ଆଇସିୟୁ, ଭେଣ୍ଟିଲେଟର, ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ ରଖ। ଅବରୋଧ ଅଞ୍ଚଳ ପାଇଁ ପ୍ରସ୍ତୁତି ଓ ସବୁ ସ୍ତରରେ ନଜର ରଖିବାକୁ ନିର୍ଦ୍ଦେଶ। କରୋନା ଚିହ୍ନଟ ହଟସ୍ପଟ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ କହିଛନ୍ତି କେନ୍ଦ୍ର ସରକାର। ଏମର୍ଜେନ୍ସି ରେସ୍ପନ୍ସ ପାଇଁ ବ୍ୟବସ୍ଥା କରିବାକୁ ରାଜ୍ୟଗୁଡ଼ିକୁ କୁହାଯାଇଛି।
ଯେଉଁମାନେ ଆଟ୍ରିସ୍ ଦେଶରୁ ଆସୁଛନ୍ତି, ତାଙ୍କର ଯେଉଁମାନେ ସମସ୍ତଙ୍କୁ RTPCR କରାହେବ। ସେଇ RTPCRରୁ ଯେଉଁମାନେ ନେଗେଟିଭ୍ ବାହାରୁଛନ୍ତି, ତାଙ୍କୁ 7 ଦିନ ଆଇସୋଲେସନରେ ରଖାହେବ। ପୁଣି 7 ଦିନ ପରେ ଆନାଦର RTPCR test କରାଯିବ। ସେକେଣ୍ଡ, ଯେଉଁମାନେ ପଜିଟିଭ୍ ବାହାରିଯିବେ ଇମିଡ଼ିଏଟଲି ଅନ୍ ଆରାଇଭାଲ୍, ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବ, ଟ୍ରିଟମେଣ୍ଟ କରାଯିବ, ଯାହା ଯେମିତି ଆଗରୁ ଗାଇଡ଼ଲାଇନ୍ ଥିଲା ସେମିତି କରାଯିବ। ତାକୁ ଷ୍ଟ୍ରିକ୍ଟଲି ମନିଟର କରାଯିବ, not to mix with others.
Maryland ୟୁନିଭର୍ସିଟିର ପ୍ରଫେସର ଫାହିମ ୟୁନୁସ୍ଙ୍କ ଭିନ୍ନ ମତ। ଡେଲ୍ଟା ଭଳି ଘାତକ ନୁହେଁ ଓମିକ୍ରୋନ୍। ମେରିଲ୍ୟାଣ୍ଡ ୟୁନିଭର୍ସିଟିର ସଂକ୍ରାମକ ରୋଗ ବିଭାଗର ମୁଖ୍ୟ ଡାକ୍ତର ଫାହିମ ୟୁନୁସ୍ଙ୍କ ଏହି ଟ୍ୱିଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ବୟାନ କରୁଛି। ଏହି ଚିତ୍ରଟି ହେଉଛି ଡେଲ୍ଟା ଭାରିଆଣ୍ଟ ବିଷୟରେ ଜାଣିବା ବେଳକୁ ଏହି ଭାରିଆଣ୍ଟ ଅନେକ ଆଗକୁ ମାଡ଼ି ଯାଇଥିଲା, କିନ୍ତୁ ଓମିକ୍ରୋନ୍ କ୍ଷେତ୍ରରେ ସେଭଳି କିଛି ଲକ୍ଷ୍ୟ କରାଯାଇ ନାହିଁ। ଡାକ୍ତର ୟୁନୁସ୍ କହିବା ପାଇଁ ଚାହିଁଛନ୍ତି, ଡେଲ୍ଟା ଭୂତାଣୁ ଚିହ୍ନଟ ହେଲା ବେଳକୁ ବିଶ୍ୱର ବହୁ ସଂଖ୍ୟାରେ ଲୋକ ସଂକ୍ରମିତ ହୋଇଥିଲେ ଏବଂ ମୃତ୍ୟୁ ହାର ମଧ୍ୟ ବଢ଼ିଯାଇଥିଲା। ହେଲେ ଓମିକ୍ରୋନ୍ କ୍ଷେତ୍ରରେ ସେଭଳି ଦେଖିବାକୁ ମିଳୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭୁବନେଶ୍ୱରରେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଜୁନିୟର ବିଶ୍ୱକପ୍ ହକିରେ ଭାଗ ନେଇଛନ୍ତି। ଦକ୍ଷିଣ ଆଫ୍ରିକାରେ ଓମିକ୍ରୋନ୍ ସଂକ୍ରମଣ ବ୍ୟାପିଥିବା ବେଳେ ଓଡ଼ିଶା ଆସିଥିବାରୁ ସେମାନଙ୍କ ଉପରେ ନଜର ରଖାଯାଇଛି। ଦକ୍ଷିଣ ଆଫ୍ରିକା ହକି ଖେଳାଳିଙ୍କ ଉପରେ ନଜର। ସଂକ୍ରମଣ ସମୟରେ ଆସିଥିବାରୁ ସତର୍କ ନଜର। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ବିଶ୍ୱକପ୍ ହକିରେ ଭାଗ ନେଉଛନ୍ତି ଦକ୍ଷିଣ ଆଫ୍ରିକା ଖେଳାଳି। ଏବେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରୋନ୍ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେବା ପରେ ସେହି ଦେଶର ଖେଳାଳିଙ୍କ ଉପସ୍ଥିତି ଚିନ୍ତା ବଢ଼ାଇଛି। ପ୍ରଥମରୁ ହିଁ କରୋନା ପାଇଁ ବିନା ଦର୍ଶକରେ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଜୁନିୟର ବିଶ୍ୱକପ୍ ହକି। ସବୁ ଟିମ୍ ବାୟୋ ବବଲ ପରିବେଶରେ ରହୁଛନ୍ତି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସମସ୍ତଙ୍କର ନିୟମିତ ଟେଷ୍ଟ କରାଯାଉଛି।
ଯେତିକି ଆମର ଆସିଛନ୍ତି, ଆମର ତ ପ୍ରୋଟୋକଲ ଦୃଷ୍ଟିରୁ ସମସ୍ତଙ୍କର ଟେଷ୍ଟ ହେଇଛି। ଆଉ ଯଦି ବି ପଜିଟିଭ ଆସିଥିବ, ନିଶ୍ଚୟ ସର୍ଭିଲାନ୍ସ ଗାଇଡିଂ ଅନୁସାରେ ତାଙ୍କର କିଛି କାମ ହେଉଥିବ ନା।
ଗତ 20 ତାରିଖରୁ ଦକ୍ଷିଣ ଆଫ୍ରିକା ଜୁନିୟର ହକି ଟିମ୍ ଭୁବନେଶ୍ୱରର ଏକ ହୋଟେଲରେ ରହୁଛନ୍ତି। ହୋଟେଲ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି, ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।
ସେମାନେ ବି ଯେତିକି ଇଏ ଅଛନ୍ତି, ଆମେ ରେଗୁଲାର ତାଙ୍କର RTPCR test ଚାଲିଛି। RTPCR ସେ ତୁମେ 2-3 ଥର କରିସାରିଲେଣି, ସେମିତି କିଛି ବାହାରିନି। They all are safe and still then ଆମେ ସବୁ ପଦକ୍ଷେପ ନେଇ ଚାଲିଛୁ।
ଦକ୍ଷିଣ ଆଫ୍ରିକାରୁ ନୂଆ ଭାରିଏଣ୍ଟ ଓମିକ୍ରୋନ୍ ଜନ୍ମ ନେଇଛି। ଏଯାଏଁ 16ରୁ ଅଧିକ ଦେଶ ଦକ୍ଷିଣ ଆଫ୍ରିକାର ବିଭିନ୍ନ ଦେଶ ସହ ବିମାନ ଯାତାୟାତ ରଦ୍ଦ କରିଛନ୍ତି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସନ୍ତାକାଲି ଆରମ୍ଭ ହେଉଛି ଓଡ଼ିଶା ବିଧାନସଭା। ଏଥର ବିଧାନସଭାରେ ଝଡ଼ ଉଠିବାର ଅନେକ ସମ୍ଭାବନା ରହିଛି। ବିଧାୟକ ଦଳ ବୈଠକରେ ଉଭୟ ବିଜେପି ଏବଂ କଂଗ୍ରେସ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିବାର ନିଷ୍ପତ୍ତି ନେଇଛନ୍ତି। ମମିତା ହତ୍ୟା ମାମଲାରେ ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ କରି ତାଙ୍କୁ ବିରୋଧ କରାଯିବ ବୋଲି କହିଛନ୍ତି।
ମମିତା ହତ୍ୟା ପ୍ରସଙ୍ଗରେ ବିରୋଧୀଙ୍କ ସମରସଜ୍ଜା। ବୁଧବାର ଆରମ୍ଭ ହେଉଥିବା ବିଧାନସଭାର ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ତିଆରି ଚାଲିଛି ରଣନୀତି। ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ କରି ଚୂଡ଼ାନ୍ତ କରିଛନ୍ତି ରୋଡମ୍ୟାପ୍। ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା, ଦୁର୍ନୀତି ଭଳି ମୁଦ୍ଦା ଉଠାଇ ସରକାରଙ୍କୁ ଅକଳରେ ପକାଇବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ମମିତା ମେହେର ହତ୍ୟା ଘଟଣା ମୁଖ୍ୟ ପ୍ରସଙ୍ଗ ପାଲଟିବ ବୋଲି କହିଛନ୍ତି ବିରୋଧୀ। ସରକାରଙ୍କୁ ଘେରିବାରେ କିଏ ମାଇଲେଜ ନେବ, ତାହାକୁ ନେଇ ମଧ୍ୟ ଅଙ୍କ କଷିଛନ୍ତି ଦୁଇ ବିରୋଧୀ।
ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଯାହାକି ରାଜ୍ୟର ଗୃହମନ୍ତ୍ରୀ ସହିତ ସମ୍ପୃକ୍ତ ଥିବା କାରଣରୁ ଏହାକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳରେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏକ ପ୍ରସଙ୍ଗ ହିସାବରେ ନିଆଯାଉଛି। ଆମେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ବିଧାନସଭାରେ ସମସ୍ତ ବିଷୟବସ୍ତୁକୁ ପ୍ରସଙ୍ଗକୁ ଛାଡ଼ିକରି ଏହାକୁ ପ୍ରଥମରେ ଆଲୋଚନା କରିବା ପାଇଁ ଦାବି କରିବୁ।
ମମିତା ମେହେରର ହତ୍ୟା ଏବଂ ତା ପଛରେ ଥିବା ଷଡ଼ଯନ୍ତ୍ର ଇଏ ବହୁତ ସମ୍ବେଦନଶୀଳ ପ୍ରଶ୍ନ ଏବଂ ରାଜ୍ୟର ନାରୀ ଜାତି ସୁରକ୍ଷା ପାଇଁ ୟାକୁ ଆଲୋଚନା କରିବା ଏକାନ୍ତ ଆବଶ୍ୟକ। ଆମେ ତାକୁ ଗୁରୁତ୍ୱ ଦେବୁ ଏବଂ ଚେଷ୍ଟା କରିବୁ ତାକୁ ଆଲୋଚନା କରିବା ପାଇଁ। ଯଦି ସରକାର କିମ୍ବା ବାଚସ୍ପତି ରାଜି ହେବେ ନାହିଁ, ତାର ପ୍ରତିବାଦ କରିବୁ।
ଏପଟେ ବିରୋଧୀଙ୍କ ରଣହୁଙ୍କାରର ଜବାବ ଦେବାକୁ ବିଜେଡି ମଧ୍ୟ ତିଆରି କରିଛି ଷ୍ଟ୍ରାଟେଜି। ବିରୋଧୀଙ୍କ ଆକ୍ରମଣର ଶାଣିତ ଉତ୍ତର ରଖିବାକୁ ଗ୍ୟାସ୍ ଦର ବୃଦ୍ଧି, ଉଷୁନା ଚାଉଳ ପ୍ରସଙ୍ଗ, ନରେଗା ଟଙ୍କା ଆଦିକୁ ଢାଲ କରିବାକୁ ପ୍ରସ୍ତୁତି ଚଳାଇଛି ଦଳ।
ଦୈନନ୍ଦିନ ଯେଉଁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଘଟୁଛି, କେନ୍ଦ୍ର ସରକାର ତାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ସେ ବିଷୟରେ ଆଲୋଚନା ହେବ। ଏବଂ ସ୍ୱତନ୍ତ୍ର ଭାବେ ମାଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, LPG ଗ୍ୟାସ୍ର ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ତା ବିଷୟ ଆଲୋଚନା ହେବ।
ମମିତା ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ତାଙ୍କୁ ଗୃହରେ ପୁରାଇ ନ ଦେବାକୁ ଧମକ ଦେଇଛି କଂଗ୍ରେସ। କିନ୍ତୁ ଏହାରି ଭିତରେ ବିଧାନସଭାକୁ ଆସି କୋଭିଡ ପରୀକ୍ଷା କରାଇଛନ୍ତି ମନ୍ତ୍ରୀ। ଆଉ ଯାହା ସୂଚନା ଦେଇଛି ଯେ ମନ୍ତ୍ରୀ ବିଧାନସଭାକୁ ଆସିବା ନିଶ୍ଚିନ୍ତ। ତେଣୁ ଗୃହ ଆରମ୍ଭ ପରେ ବିରୋଧୀଙ୍କ ଆକ୍ରମଣ ଓ ସରକାରଙ୍କ ଆତ୍ମରକ୍ଷାର ଚିତ୍ର ରୋଚକ ହେବ ବୋଲି ଜଣାପଡ଼ିଛି। Bureau report, Kanak news.
ଗୃହରେ ପ୍ରଥମ ଦିନରେ 2021-22 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। 21-22 ଆର୍ଥିକ ବର୍ଷ ପାଇଁ 19,380 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଚିଠା ଆଗତ ହେବ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅତିରିକ୍ତ ବଜେଟ୍ର ପରିମାଣ ବଢ଼ାଯାଇଛି। ବିଶେଷ କରି ପାନୀୟ ଜଳ ଯୋଗାଣ, ପଞ୍ଚାୟତିରାଜ, ରାସ୍ତା ବାବଦକୁ ଅଧିକ ବ୍ୟୟବରାଦ କରାଯାଇଥିବା ସୂଚନା ମିଳିଛି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର କାମଚଳା ବଜେଟ୍ର ପରିମାଣ ବଢ଼ାଇଥିବା ଅନୁମାନ କରାଯାଉଛି।
ଇଏ ତାହେଲେ ନିର୍ବାଚନକୁ ଆଖି ଆଗରେ ରଖିକିରି ଏସବୁ କରୁଛନ୍ତି। ତାହେଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ତାଙ୍କର ଗୋଟେ ଚାଲ ହେବ। ପୂର୍ବରୁ ଇତିହାସ ଯେ ଆପଣ ଯେମିତି ଯେଭଳି ଭାବରେ ଆମ ଗାଁ ଆମ ବିକାଶ କରିଥିଲେ, ଗତ ନିର୍ବାଚନ ପୂର୍ବରୁ ଉନ୍ନତି ଯୋଜନାରେ କରିଥିଲେ, ଆଜି ତଦନ୍ତ କରାଯାଉ ଆମ ଗାଁ ଆମ ବିକାଶ ଆଉ ଉନ୍ନତି ଯୋଜନା ଯେଉଁ ଅର୍ଥ ଯାଇଥିଲା ସେ ଅର୍ଥ କିଭଳି ଭାବରେ ଖର୍ଚ୍ଚ ଯାଉ, କିଭଳି ଭାବରେ ଦୁର୍ନୀତି କରିଛନ୍ତି।
ସରକାର ବାରମ୍ବାର ଆପଣ ଦେଖିଥିବେ ଗତ ବିଧାନସଭାରେ ବି ବଢ଼ିକି ବଜେଟଟା ଦେଇଥିଲେ, କିନ୍ତୁ ବଜେଟଟା ଦେବାର ବଡ଼ କଥା ନୁହେଁ କି ବଜେଟଟାକୁ ବଢ଼େଇବାର ବଡ଼ କଥା ନୁହେଁ, ସେ ବଜେଟ୍ ଉପରେ ରାଜ୍ୟ ସରକାର କେତେ ଇମ୍ପ୍ଲିମେଣ୍ଟ କରୁଛନ୍ତି ତାକୁ ନିର୍ଭର କରେ। ସରକାରର ଏଇଟା ନୂଆ କଥା ନୁହେଁ, ଯେତେବେଳେ ବି ନିର୍ବାଚନ ଆସେ, ପଞ୍ଚାୟତ ନିର୍ବାଚନ ହେଉ କି ମ୍ୟୁନିସିପାଲିଟି ହେଉ କି ସାଧାରଣ ନିର୍ବାଚନ ହେଉ, ସରକାରର ବିଭିନ୍ନ ପ୍ରଲୋଭନ ଦେଖାଇବାର ସ୍କିମ୍ଟା ସରକାର ପାଖରେ ଅଛି, ଏଇଟା ନୂଆ କଥା ନୁହେଁ।
ଆଜିର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 22 ବର୍ଷ ତଳେ ସରକାରକୁ ଆସିଥିଲା ବେଳେ ମୂଳ ବଜେଟ୍ ଥିଲା 13,600 କୋଟି ଟଙ୍କା, ଆଜି 1,72,000 କୋଟି ଟଙ୍କାରେ ପହଞ୍ଚିଛି। ତ ଏ କୌଣସି ନିର୍ବାଚନକୁ ଆଖି ଆଗରେ ନୁହେଁ, ଇଏ ରାଜ୍ୟର ବିକାଶ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ବଜେଟ୍ର ଅଭିବୃଦ୍ଧି।
ବିଜେପି ପକ୍ଷରୁ ଓଡ଼ିଶା ରାଜ୍ୟ କୋର୍ କମିଟି ଘୋଷଣା ହୋଇଛି। ଏହି କମିଟିରେ ମୋଟ 17 ଜଣ ସ୍ଥାନ ପାଇଥିବା ବେଳେ ଏଥିରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ସ୍ଥାନ ପାଇଛନ୍ତି। ରାଜ୍ୟ କୋର୍ କମିଟିରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାନସଭା ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲ, କେଭି ସିଂଦେଓ, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତି, ପୂର୍ବତନ ରାଜ୍ୟ ସମ୍ପାଦିକା ସୁରମା ପାଢ଼ୀ ପ୍ରମୁଖ ସ୍ଥାନ ପାଇଛନ୍ତି। ହେଲେ ଏହି ତାଲିକାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ଥାନ ନ ପାଇବା ଚକିତ କରିଛି। ଅପରାଜିତା କୋର୍ କମିଟିରୁ କାହିଁକି ବାଦ୍ ପଡ଼ିଲେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ମନମୋହନ ସାମଲ କହିଛନ୍ତି, ସମସ୍ତେ ସବୁ କମିଟିରେ ନଥାନ୍ତି, ତେଣୁ କୋର୍ କମିଟିରେ ଅପରାଜିତା ସ୍ଥାନ ପାଇନାହାନ୍ତି। ଏହାକୁ ନେଇ ଆଲୋଚନା କରିବାର କିଛି ନାହିଁ, କିନ୍ତୁ ଏକ ଅଛି ଦଳ।
କାହାକୁ ନିଆଯିବ କି ଦଳ ତାକୁ ନିଷ୍ପତ୍ତି କରିବ, ସେଥିରେ ଟୀକା ଟିପ୍ପଣୀ କରିବାଟା ଉଚିତ ନୁହେଁ। ଦଳ ନିଷ୍ପତ୍ତି କରିବ। କୋର୍ କମିଟିର ବାଇଣ୍ଡିଂ ନୁହେଁ। କାଲି କୋର୍ କମିଟିରେ ବିଶ୍ୱଭୂଷଣ ହେଉଥିଲେ, ସେ ଗଭର୍ଣ୍ଣର ହେଇଗଲେ। କାଲି କୋର୍ କମିଟିରେ ଯେଉଁମାନେ ନଥିଲେ ସେମାନେ ଆସିଲେ।